ସାଙ୍ଗମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିର ଆମେ ଦେଖିଦେଇଛୁ। ବହୁତ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହୋଇଛି, ବହୁତ।
ବ୍ରହ୍ମା ବିଷ୍ଣୁ ଶିବ ରୂପ ଅଛ ହେ ଧରି, ଛାୟା ଦେବୀ କାନ୍ତ ଯମ ଯମୀଙ୍କ ପିତା, ତିନି ଭୁବନର ତୁମେ ଅଟ ନିୟନ୍ତା। ତୁମର ଗୁଣ ଗାୟନେ ବଳିଛି ମନ, କୃପା କର ଆହେ ଦେବ ଦେବ ତପନ। ତୁମ ପୁଣ୍ୟ ଭୂମି ଏ ଉତ୍କଳ ପବିତ୍ର ତୀର୍ଥ, କୋଣାର୍କ ମନ୍ଦିର ଅତି ବିଖ୍ୟାତ, କୋଣାର୍କ ମନ୍ଦିର ଅତି ବିଖ୍ୟାତ। କଳା ପ୍ରିୟ ଓଡ଼ିଆର ନିଖୁଣ କଳା, ପଥର ଦେହରେ ଫୁଲ ଫୁଟାଇ ଦେଲା। ସେ ଫୁଲ ମହକେ ମହକିଲା ଜଗତ, ବିଶ୍ୱରେ ପ୍ରସିଦ୍ଧ ତୁମ ପାଷାଣ ରଥ। ନିହାଣ ହୋଇଲା ସତେ ସୁନାଲି ଖନି, କାରିଗର ସତେ କବି ମଉଡ଼ମଣି, ଲେଖିଲେ କବିତା ଚିରକାଳ ଲିଭା। ଏମିତି ପାଷାଣ କାବ୍ୟ ଅଛି କି ଅବା? ପଦ୍ମକ୍ଷେତ୍ର ନାମେ ଯେଉଁ କ୍ଷେତ୍ର ବିଖ୍ୟାତ, ଚନ୍ଦ୍ରଭାଗା ତୀରେ ସେହି ପବିତ୍ର ତୀର୍ଥ। ଚନ୍ଦ୍ରଭାଗାର କାହାଣୀ ଅତି ସୁନ୍ଦର, ତା ସହିତ ଯୋଡ଼ା କୋଣାର୍କ ମନ୍ଦିର। କାବ୍ୟ କାହାଣୀରେ ସେ ମଧୁର ଚରିତ, କବିଙ୍କ ଲିଖନୀ ମୁନେ ହେଲା ରଚିତ। ପୌଷ ମାସରେ ପ୍ରଭୁ ଜଗତନାଥ ପୁଷ୍ୟାଭିଷେକରେ କ୍ଷେତ୍ରେ କରନ୍ତି ଜାତ। ତାଙ୍କୁ ଦେଖିବା ପାଇଁ କି ଦେବତା ଗଣ ଶ୍ରୀକ୍ଷେତ୍ର ଧାମକୁ କରନ୍ତି ଆଗମନ। ଥରେ ଆସିଥିଲେ ସୂର୍ଯ୍ୟଦେବ ଏହି ଉତ୍ସବେ, ତହୁଁ ଯାହା ହେଲା ଶୁଣନ୍ତୁ ଏବେ, ତହୁଁ ଯାହା ହେଲା ଶୁଣନ୍ତୁ ଏବେ। ଲୋଭରେ ସୂର୍ଯ୍ୟଙ୍କୁ ଦେଲେ ଅଭିଶାପ, ସୂର୍ଯ୍ୟ ମନ୍ଦିର ଭାଙ୍ଗି ହେଲା ଭସ୍ମସ୍ତୂପ। ଅଛି ସେ ଭଙ୍ଗା ଦେଉଳ ଏବେ ବି ରହି, ଓଡ଼ିଆ ଶିଳ୍ପୀ ଗୌରବ ଯାଉଛି କହି। ଏ ମନ୍ଦିର ଗଢ଼ା କିମ୍ବଦନ୍ତୀ କାହାଣୀ, ଶୁଣିଲେ ପୁଲକ ଦେହ ହୁଅଇ ପୁଣି। ଆମ ଜାତି ଗୌରବ ଏହି ମନ୍ଦିର, କୋଣାର୍କ ପାଇଁ କି ଓଡ଼ିଶା ସୁନ୍ଦର। ସେ କାହାଣୀ କହୁଅଛି ଶୁଣନ୍ତୁ ଧୀରେ, ଯାହା ପ୍ରଚଳିତ ଅଛି ଲୋକ ମୁଖରେ। ଧନ୍ୟ କାରିଗର କୁଳ, ଧନ୍ୟ ତୁମର କୀର୍ତ୍ତି, ଏ ବିଶ୍ୱରେ ରହିଛି ତୁମ ଖ୍ୟାତି, ଏ ବିଶ୍ୱରେ ରହିଛି ତୁମ ଖ୍ୟାତି। କୋଣାର୍କ ନାମେ ପୁଣ୍ୟ ସୂର୍ଯ୍ୟଙ୍କ କ୍ଷେତ୍ର, ମନ ଭରିଯାଏ ଥରେ ଦେଖିଲେ ନେତ୍ର। ସୂର୍ଯ୍ୟଙ୍କର ପ୍ରିୟ ଭୂମି ଅଟଇ ଯେଣୁ, ଏ କ୍ଷେତ୍ରେ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ତେଣୁ। ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ନାମ ତାଙ୍କର, କୁଷ୍ଠରୋଗେ ପାଉଥିଲେ ଦୁଃଖ ଅପାର। ଏହି କ୍ଷେତ୍ରେ ଯେଣୁ ସୂର୍ଯ୍ୟ ପୂଜା କରିଲେ, କୁଷ୍ଠରୋଗରୁ ସହଜେ ମୁକ୍ତି ପାଇଲେ। ପୁରାଣ କାହାଣୀ ଏ ପ୍ରସିଦ୍ଧ ଅଟଇ, କାଳ କାଳ ଧରି ଲୋକ ମୁଖେ ଚଳଇ। ଏହା ଜାଣିଥିଲେ ଉତ୍କଳ ଗଜପତି, ସୂର୍ଯ୍ୟ ମନ୍ଦିର ନିର୍ମାଣେ ବଳିଲା ମତି। ନରସିଂହ ଦେବଙ୍କର ଏ ଅଭିଳାଷ, ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବ ଅବଶ୍ୟ। ଦରବାରେ ଡାକି କହନ୍ତି ସେ ରାଜନ, ଶୁଣ ଶୁଣ ଆହେ ପାତ୍ର ଅମାତ୍ୟ ଗଣ, ରାଣୀଙ୍କର ଇଚ୍ଛା ପୁଣି ମୋହର ମନ, ସୂର୍ଯ୍ୟ ମନ୍ଦିର ଗୋଟିଏ ହେବ ନିର୍ମାଣ। ପ୍ରାଚୀ ମୁହାଣରେ ମହୋଦଧି କୂଳକୁ ଯାଅ। ତହିଁ।
ଶିଳ୍ପୀ କାରିଗର ସମସ୍ତଙ୍କ ପାଶେ ଯାଇ ଦିଅ ଖବର। ସବୁ କଳା କୀର୍ତ୍ତିରେ ଗଢ଼ିବେ ମନ୍ଦିର, କାଳ କାଳ ରଖିଯିବେ ଯଶ ଆମର। ଆହେ ଶିବେଇ ସାନ୍ତରା ମନ୍ତ୍ରୀ ପ୍ରବର, ଯଥାଶୀଘ୍ର ଏ ଆଦେଶ ପାଳନ କର। ରାଜା ଦେଶେ ମନ୍ତ୍ରୀ ବର ଗଲେ ତୁରିତ, ରାଜ୍ୟ ସାରା ଖବର କଲେ ପ୍ରଚାରିତ। ଯହିଁ ଯେତେ ଶିଳ୍ପୀ ଅଛ ଚାଲ ସଳ, ସମୁଦ୍ର ପାଣିରେ ଗଢ଼ା ହେବ ଦେଉଳ। ଆହେ ବିଶୁ ମହାରଣା ଶିଳ୍ପୀ ଭୂଷଣ, ତୁମ୍ଭ ହାତେ ଦାୟିତ୍ୱ କରିଲୁ ଅର୍ପଣ। 1200 ବଢ଼େଇଙ୍କ କର୍ମ ଦକ୍ଷତା ଦେଖି ଚମକିବ ସାରା ବିଶ୍ୱ ଜନତା। ସେପରି କରିବ କମକୁଟ ମୂରତି, ନିହାଣ ମୁନେ ପଥର ଛାତି କରତି। ଆସ ଏବେ ମୋ ସହିତ ହେ ବିଶ୍ୱକର୍ମା, ଆଦେଶ ଦେଇ ଅଛନ୍ତି ଆମ୍ଭ ମଣିମା। ଶୀଘ୍ର ଆରମ୍ଭ କର ହେ ସୂର୍ଯ୍ୟ ମନ୍ଦିର କାର୍ଯ୍ୟ। ମଣିମା ହୁଅନ୍ତି ଅତି ଅଧୈର୍ଯ୍ୟ, ମଣିମା ହୁଅନ୍ତି ଅତି ଅଧୈର୍ଯ୍ୟ। ଘର ଦ୍ୱାର ଛାଡ଼ି ସେ 1200 ବଢ଼େଇ ଚାଲିଲେ ସୂର୍ଯ୍ୟ ମନ୍ଦିର ଗଢ଼ିବା ପାଇଁ। ସମୁଦ୍ର କୂଳରେ ଯାଇ ହେଲେ ହାଜର, ଆକଳନ କରିଲେ ଗଢ଼ିବେ ମନ୍ଦିର। ନିକଟେ ନାହିଁ ପାହାଡ଼ ପଥର କାହିଁ, ଦୂର ଦୂରାନ୍ତରୁ ପୁଣି ଆସିବ ତହିଁ। ବଡ଼ ବଡ଼ ଦନ୍ତା ହାତୀ କଳ କୌଶଳ, ପଥର ଗୁଡ଼ାଏ ଆଣି କରିଲେ ଠୁଳ। ସମୁଦ୍ର ଗରଭେ ନେଇ ପକାନ୍ତି ଶିଳା, ସମୁଦ୍ର ମଧ୍ୟରେ ସତେ ବାନ୍ଧିବେ ବେଳା। ଯେତେ ପଥର ପଡ଼ଇ ଯାଉଛି ବୁଡ଼ି, କାରିଗର କୂଳ ବୁଦ୍ଧି ଗଲେ ଟିହୁଡ଼ି। ଶିବେଇ ସାନ୍ତରା ମନ ଅତି ବିକଳ, ପାଣିରେ କେମିତି ଗଢ଼ା ହେବ ଦେଉଳ। ଏକ ଦିନେ ଶିବେଇ ରାଜ୍ୟେ ବୁଲି ଗଲେ, ଭଲ ମନ୍ଦ କଥା ଜାଣିବାକୁ ଚାହିଁଲେ। ମନ୍ଦିର ବିଷୟ କିବା ଲୋକେ କହନ୍ତି, କେଉଁଠାରେ ରହିଅଛି କି ଦୋଷ ତ୍ରୁଟି। କିଆ ଦେଉଳ ନିର୍ମାଣ କାର୍ଯ୍ୟ ହୁଏ ଉଛୁର, ବିଫଳ ହେଉଛନ୍ତି କାରିଗର, ବିଫଳ ହେଉଛନ୍ତି କାରିଗର। ଆସିଲେ ମଣିମା ଚାହିଁ ହେଲେ ଚକିତ, ମନ୍ଦିର ପୂରଣ ପୁରିଲା ମନୋରଥ। ଅପୂର୍ବ ମନ୍ଦିର ତାର ତୁଳନା ନାହିଁ, ସୂର୍ଯ୍ୟଙ୍କର ପୂଜା ପାଇଁ ଯୋଗ୍ୟ ଅଟଇ। ବଢ଼େଇ କୂଳକୁ ରାଜା ଦେଲେ ବଧାଇ, ସମସ୍ତଙ୍କ ଶିରେ ପାଟ ବାନ୍ଧିଲେ ନେଇ।
ୱାଓ, କୋଣାର୍କ ମନ୍ଦିର।
ଯାହାର ହାତ ଛୁଆଁରେ ମୁଣ୍ଡି ମରିଲା, ସିଏ ଯାଇ ସମୁଦ୍ର କୂଳରେ ରହିଲା। ମଣିଷ ଯେଉଁ କଥାକୁ ଲୁଚାଉଥାଏ, ସମୟ ତାହାକୁ ଦିନେ ଦେଖାଇ ଦିଏ। ରାଜନ ଜାଣିଲେ ତ ବଢ଼େଇ କାମ, ଦୁନିଆ ଜାଣିଲା ଧର୍ମ ପଦର ନାମ। ବାଜିଆ ପରି ଧର୍ମା ଏ ମାଟି ପୁଅ, ଉଜ୍ଜଳ କରିଲେ।
12 ବର୍ଷର ଏ ଧର୍ମପଦ ବାଳକ ନିଜର ବାପାକୁ ଦେଖା କରିବା ପାଇଁ ଆସି ନିଜେ ଏଇ ମନ୍ଦିରର ଦେଉଳର କୋଣାର୍କ ମନ୍ଦିର ମୁଣ୍ଡି ମାରି ସେ ନିଜର ଜୀବନ ଏଇ ସମୁଦ୍ର ମଧ୍ୟରେ ଲୀନ କରିଦେଇଥିଲେ।
ସୂର୍ଯ୍ୟଙ୍କର ପ୍ରିୟ ସ୍ଥାନ ସେ ପଦ୍ମକ୍ଷେତ୍ର, ଦେଖୁଅଛି ଆଜି ତାକୁ ସାରା ଜଗତ। ଭାଙ୍ଗିଛି ମୁଖ୍ୟ ମନ୍ଦିର, ତୁଟିଛି ସିରି,
କୋଣାର୍କ ସନ୍ ଟେମ୍ପଲ।
ସମୁଦ୍ର ଗଲାଣି ଦୂରେ ମନ୍ଦିର ଛାଡ଼ି, ମନ୍ଦିରର ସାଥୀ ସିଏ ଆପଣା ଭାରି। ନାହିଁ ଦେଉଳରେ ଆଉ ସେଇ ଚୁମ୍ବକ, ଶତ୍ରୁ ବୋଇତକୁ କରୁଥିଲା ଅଟକ। ପଡୁଅଛି ଏବେ ତହିଁ ପହିଲି ଖରା, ସେ ଖରାରେ ମୁଖଶାଳା ଦିଶଇ ତୋରା। ବିଲବନ ଗଛ ଲତା ପ୍ରକୃତି ଶୋଭା, କେଡ଼େ କମନୀୟ ପଦ୍ମପୀଠର ଆଭା। ନବଗ୍ରହ ଶିଳା ଆଜି ପୂଜା ପାଉଛି, ଗ୍ରହ ଅଧିପତିଙ୍କର ଭାବ ଜାଗୁଛି। ଶୁଭୁଥାଏ ପକ୍ଷୀଙ୍କର କଳା କୂଜନ, ସୂରୁଜ ସେଠି ସୁନ୍ଦର ସୁନ୍ଦର ଜନ। ଆମ ଜାତିର ସେ ମୁଖଶାଳା ଭଗ୍ନ କିରତି, ତା ପାଇଁ କି ବଡ଼ ଓଡ଼ିଆ
ମୁଁ ଏବେ ଯାଉଛି କୋଣାର୍କ ମନ୍ଦିର ଉପରକୁ ଯାଉଛି। ଟିକେଟ୍ କାଟି ଦେଇଛି, ଟିକେଟ୍ ଗେଟ୍।
ଜାତି। ଅଳପ ଦୂରରେ ରାମଚଣ୍ଡୀ ମନ୍ଦିର, ଅତୀତ କାହାଣୀ ତାର ଅତି ମଧୁର। ଜଗତ ଜନନୀ ମା ସମୁଦ୍ର କୂଳେ, ଦୟା ବାଣ୍ଟୁଅଛି ବସି ଅତି ନିରୋଳେ। କଳା ପାହାଡ଼ର ସେ ଛଳ କାହାଣୀ, ଦୁଆରେ ବସାଇ ଗଲେ ମା ଠାକୁରାଣୀ। ପାଣି ଆଣିବାକୁ କହି ଭଣ୍ଡିଆ ଗଲେ, ଗଲେ ସିନା ଯାଇ କାହିଁ ଲୁଚି ରହିଲେ। ପଦ୍ମପୀଠ ଦେବୀ ସେହି ଅତି ମହିମା, ସମସ୍ତ ଦୋଷା ଦୋଷ କରନ୍ତି କ୍ଷମା। ମହୋଦଧି କୂଳ ତୀର୍ଥ ସେହି କୋଣାର୍କ, ଜଗନ୍ନାଥ ଧାମର
ଆମ ଜଗତର ନାଥ ଜଗନ୍ନାଥ, କଳା ଠାକୁର, ବଡ଼ ଠାକୁର।
ମଣି କଳା ଠାକୁର, ତାଙ୍କରି ଦୟାରେ ଥାଉ ଭଙ୍ଗା ମନ୍ଦିର, ତାରକାରୁ କୀର୍ତ୍ତି ଚିର ମହକି ଥାଉ, ଓଡ଼ିଆର ପରିଚୟ ଦେଉ ସେ ଥାଉ। ବିଶୁ ମହାରଣା ଧର୍ମପଦ ବାଳକ,
ପ୍ରଥମ ଥର ଆସିଛି ଏ।
ଭଗତା ଘୋଷୁଥିବୁ କାଳ କାଳକ। ହେନ ପ୍ରଣିପାତ ସୂର୍ଯ୍ୟ ଦେବ ପଦ୍ମ କ୍ଷେତ୍ରରେ, ମଥା ନତ କରୁ ଭକତି।